ନ ଦେଖିକି ରିଭ୍ୟୁ ଦିଅନ୍ତୁ ନାହିଁ। ଦେଲେ ଆପଣ ମୋ ସ୍ୱର ନୁହଁ, ଓଡ଼ିଶାବାସୀଙ୍କର ସ୍ୱର ମୁଁ କହିପାରିବି। କାହିଁକି ମଧ୍ୟ କୁହାହେଲା, ମୁଁ ତ ନାଁ ନେବି ନାହିଁ, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ କାହା କଥା। Hello everyone, welcome back to Surya Vlog. ସୂର୍ଯ୍ୟ ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଆସିବାକୁ ଯାଉଛି। ତ ଏଇ କିଛି ଦିନ ହେବ ମୁଁ ଭିଡ଼ିଓ ବନେଇ ପାରୁନଥିଲି କିଛି ପର୍ସନାଲ ରିଜନ୍ ପାଇଁକି। ତ ଆଜି ଗୋଟେ ମୁଭିର ରିଭ୍ୟୁ ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁକି, ଯାହାକି ନିକଟରେ ରିଲିଜ୍ ହୋଇଥିବା ଅନନ୍ତା ମୁଭି ଉପରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟା ଆମର ସବ୍ୟ ଭାଇଙ୍କର ମୁଭି ଅଛି, ନୂଆ ମୁଭି, ଏବଂ ସବ୍ୟସାଚୀ ମହାପାତ୍ରଙ୍କର ନିର୍ଦ୍ଦେଶନାରେ ରାଣ୍ଡିପୁଅ ଅନନ୍ତା ଯେଉଁ ରହିଛି, ଫକୀରମୋହନ ସେନାପତିଙ୍କର ଏକ ସୁନ୍ଦର ଲେଖା, ତା ଅବଲମ୍ବନରେ ଅନନ୍ତା ମୁଭି ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବାକୁ ଯାଉଛେ। ତ ନିଶ୍ଚିତ ଭାବରେ ମୁଁ କହିବି, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ନୂଆ ଚ୍ୟାନେଲରେ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁକି ଗୋଟେ ବହୁତ ବଡ଼ ମୁଭି ରିଭ୍ୟୁ ଭିଡ଼ିଓ ହେବାକୁ ଯାଉଛି, ଯାହାକି ଅନନ୍ତା ମୁଭିକୁ ନେଇକି। ତ ଆପଣମାନେ ଦେଖିଥିବେ, ମୁଁ ପ୍ରାୟ ମୁଭି ରିଭ୍ୟୁ ଭିଡ଼ିଓ ମୁଁ କରେନି। ତ ମୁଁ ରିଭ୍ୟୁ ଆରମ୍ଭ କରିବା ଆଗରୁ କିଛିଟା କ୍ଲିପ୍ସ ଆପଣମାନଙ୍କୁ ମୁଁ ଦେଖେଇଦେବି, ଯାହାକି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ।
ମତେ କାଇଁ କହୁଛୁ? ହେଇଠି ତୁ ସତରେ ବାହା ହେଇଯା, ଗାଁରେ ଗୋଟେ ଭୋଜିଟେ ହବ ଆଉ।
ତୁ ସତରେ କିଛି ବୁଝିପାରୁନୁ? କେତେ ବୁଝେଇବି ତତେ? କିଛି ଗୋଟେ କରେ। ହଁ।
ତୋ ବାହାଘରେ ମୁଁ କଣ କରିବି?
କିଛି କରିବୁନି ତ?
ସମୟ ସ୍ୱଳ୍ପତା ହେତୁ ମୁଁ ଯାଇପାରୁନଥିଲି ମୁଭି ଦେଖିବା ପାଇଁକି। ତ ଏଇଟା ମୁଁ ଯେଉଁ ଯାଇଥିଲି ବର୍ତ୍ତମାନ, ୟେଷ୍ଟରଡେ ମୁଁ ଭିଜିଟ୍ କରିଥିଲି ମହାରାଜା ପ୍ୟାଲେସ୍, ଯେଉଁ ଭୁବନେଶ୍ୱରରେ ଅଛି। ତ ମୁଁ ବି ସବ୍ୟ ଭାଇଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, କିନ୍ତୁ ମୁଁ ଆଜ୍ ଏ ଫ୍ୟାନ୍ ରିଭ୍ୟୁ ମୁଁ ଦଉନି। ମୁଭି ଯେମିତି ମୋତେ ଲାଗିଛି, ମୁଁ ଜେନୁଇନ୍ ରିଭ୍ୟୁ କରିବି। ନିଶ୍ଚିତ ଭାବରେ ଅନନ୍ତାକୁ ଜଷ୍ଟିଫାଇ କରିବା ପାଇଁକି ମୁଁ ଚେଷ୍ଟା କରିବି ଏ ଭିଡ଼ିଓରେ। ଯାହା ବି ମୋତେ ପର୍ସନାଲି ମୋତେ ଯେମିତି ମୁଭି ଲାଗିଛି, ଆଉ ମୁଁ ହୋପ୍ କରୁଛି ଯେ ମୋର ଯେଉଁ ଚିନ୍ତାଧାରା ଅଛି ଏ ମୁଭିକୁ ନେଇକି, ସେଇଟା ମଧ୍ୟ ଆପଣଙ୍କ ସହିତ ମ୍ୟାଚ୍ କରିବ। ତ ମୁଁ ବହୁତ ଦିନ ପରେ, ମାନେ ଆଫ୍ଟର 3 ୱିକ୍ସ, ବର୍ତ୍ତମାନ ତୃତୀୟ ୱିକ୍ ଚାଲିଛି ଅନନ୍ତା ମୁଭି ପାଇଁକି। ମୁଁ ଯାଇଥିଲି, ଭିଜିଟ୍ କରିଥିଲି ମହାରାଜା ପ୍ୟାଲେସ୍। ତ ମୁଭି ବିଷୟରେ ମୁଁ ଯଦି ସର୍ଟରେ କହିବି ଷ୍ଟାର୍ଟିଂରୁ, ତାହେଲେ ଏତେ ବଢ଼ିଆ ସିନେମା ହେଇଛି, ଏତେ ବଢ଼ିଆ ଭାବରେ ତାକୁ ସଜେଇଛନ୍ତି, ଆମ କଲଚରକୁ ନେଇକି, ଓଡ଼ିଆ ଅସ୍ମିତାକୁ ନେଇକି ବା ଓଡ଼ିଆ ଭାଷାକୁ ନେଇକି ଆପଣମାନେ କହିପାରିବେ, ବହୁତ ବଢ଼ିଆ ଭାବରେ ମୁଭିଟାକୁ ମାନେ ସଜାଯାଇଛି। ଇଚ୍ ଆଣ୍ଡ ଏଭ୍ରି ୱାନ୍ କ୍ୟାରେକ୍ଟର କୁହନ୍ତୁ ବା ସମସ୍ତଙ୍କ କ୍ୟାରେକ୍ଟରର ଯେଉଁ ଡାଇଲଗ ଅଛି, ଆଉ ମୁଭିରେ ଗୋଟେ ବି ଇଂଲିଶ ୱାର୍ଡ଼ ଆପଣମାନେ ଦେଖିବାକୁ ପାଇବେ ନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ଖାଣ୍ଟି ଓଡ଼ିଆ ଯେଉଁ ଭାଷା ଅଛି, ତାକୁ ନେଇକି ମୁଭିଟାକୁ ବନାଯାଇଛି। ତ ବର୍ତ୍ତମାନ ଆମେ ଡିଟେଲ ଉପରକୁ ଆସିଯିବା ମୁଭିର। ତ ଯେଉଁମାନେ ବି ଦେଖି ସାରିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କୋଉ ଭଳିଆ ଲାଗିଛି ମୁଭିଟି। ତ ମୋ ରିଭ୍ୟୁ ଅନୁଯାୟୀ କି ମୁଁ ଯଦି କହିବି, ମୁଭିର ପ୍ରଥମେ ଆମେ ମେରିଟ୍ ଉପରେ ଡିସ୍କସନ୍ କରିନେବା। ଡିମେରିଟ୍ ତ ଏତେ ନାହିଁ, ଯଦିଓ କିଛିଟା ଆମେ ସେ ବିଷୟରେ ଡିସ୍କସନ୍ କରିବା। କିନ୍ତୁ ମୁଭି ଯଦି ମୁଁ କହିବି, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁକି ଏଇଟା ବଡ଼ ରେଭଲ୍ୟୁସନ୍ ଆଣିବାକୁ ଯାଉଛି ମୁଭିଟି। ଯେଉଁ ଦର୍ଶକମାନଙ୍କର କମ୍ପ୍ଲେନ୍ ଥିଲା ଯେ ଓଡ଼ିଆ ମୁଭି ରିମେକ୍ ହେଉଛି, ଯାହା ପୂର୍ବରୁ ଯାହା ବି ଥିଲା, ମୁଭିକୁ ନେଇକି ମଧ୍ୟ ଅନେକ ବିବାଦ ସବୁ ସୃଷ୍ଟି ହୋଇଥିଲା ଯେ ରିମେକ୍ ହେଉଛି ତ ଓଡ଼ିଆ ମୁଭି ଦେଖିବେ ନାହିଁ, ଓଡ଼ିଆ ମୁଭି ଚାଲୁନାହିଁ, ଏସବୁ ଏମିତି ବହୁତ କିଛି ଭିତରେ ତ ଏଇ ଯେଉଁ ଅନନ୍ତା ମୁଭିଟି ଆସିଛି, ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ଅନନ୍ତା ଯେଉଁ ମୁଭିଟି ଆସିଛି, ନିଶ୍ଚିତ ଭାବରେ ଆପଣଙ୍କ ମନରେ କୋଉଠି ନା କୋଉଠି ଏ ସନ୍ଦେହକୁ ଦୂର କରିଦେବ। ମୁଁ ଗ୍ୟାରେଣ୍ଟି ଭାବରେ କହୁଛି। ନିଶ୍ଚିତ ଭାବରେ ଆପଣଙ୍କ ମନରେ ଯେଉଁ ଓଡ଼ିଆ ସିନେମାକୁ ନେଇ ଯେଉଁ ଚିନ୍ତାଧାରା ଥିଲା, ତାକୁ ନିଶ୍ଚିତ ଭାବରେ ଏଇଟା ପରିବର୍ତ୍ତନ କରିବ। ଆପଣମାନେ ଥରୁଟିଏ ଯେମିତି ହେଲେ ମୁଭିଟିକୁ ଦେଖନ୍ତୁ ଯେଉଁମାନେ ଦେଖିନାହାନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ପଇସା ତ ଉଠିବ ନିଶ୍ଚିତ ଭାବରେ, ତା ସହିତ ଆପଣଙ୍କର ମୁଭିକୁ ନେଇକି ଯେଉଁ ଚିନ୍ତାଧାରା ଥିଲା, ଓଡ଼ିଆ ମୁଭିକୁ ନେଇକି, ଓଡ଼ିଆ ସିନେମାକୁ ନେଇକି, ତ ନିଶ୍ଚିତ ଭାବରେ ଆପଣଙ୍କର ଚିନ୍ତାଧାରାରେ ପରିବର୍ତ୍ତନ ଘଟିବ।
ତାପରେ ଆସିବା ଆମେ ମୁଭି କ୍ୟାରେକ୍ଟର ଉପରେ। ଅନନ୍ତା କ୍ୟାରେକ୍ଟରଟି ମାନେ ଏତେ ବଢିଆ ଭାବରେ ସବ୍ୟସାଚୀ ଭାଇ ପ୍ରତିପାଦନ କରିଛନ୍ତି, ହୁଏତ ଓଲିଉଡ ଇଣ୍ଡଷ୍ଟ୍ରିର ଯଦି ବି ଅନ୍ୟ ବି କୌଣସି ବି ଫିଲ୍ମ ଷ୍ଟାର ହୁଅନ୍ତୁ, ଯଦି ସେ ଚରିତ୍ରଟାକୁ କରିବାକୁ ଚେଷ୍ଟା କରିଥାନ୍ତେ ବି ଏତେ ଭଲ ଭାବରେ କରିପାରି ନଥାନ୍ତେ। ତ thanks two Sabyasachi Mohapatra, ଯିଏକି ସବ୍ୟସାଚୀ ମିଶ୍ର ଭାଇଙ୍କୁ ଆମର ଚୁଜ୍ କରିଛନ୍ତି, ଯିଏକି ଅନନ୍ତା କ୍ୟାରେକ୍ଟରଟାକୁ ନେକ୍ସଟ ଲେଭେଲ ପର୍ଯ୍ୟନ୍ତ ନେଇଯାଇଛନ୍ତି। ମାନେ ଏତେ ବଢିଆ ଭାବରେ ସେ କରିଛନ୍ତି, ମାନେ ଫିଲ୍ମ ସାରା ଆପଣମାନେ ହସିବେ, ହସି ହସି ଗଡ଼ିଯିବେ, ଏଭଳିଆ ସିଚୁଏସନ ମଧ୍ୟ ଅଛି ଫିଲ୍ମରେ, ଏମିତିଆ ସିନ୍ ଅଛି। କିନ୍ତୁ ଲାଷ୍ଟକୁ ଯୋଉ ସିନ୍ଟା ଅଛି, ସେ ଆପଣଙ୍କୁ କନ୍ଦେଇ ଦେଇକି ନିଶ୍ଚିତ ଭାବରେ ଯିବେ। ଯୋଉମାନେ ବି ଫିଲ୍ମ ହଲରୁ ବାହାରୁଥାନ୍ତି, ସେମାନେ ମାନେ ସମସ୍ତେ ପୁରା ଇମୋସନାଲ ଏବଂ ଲୁହରେ ଭିଜି ଯାଇଥାଏ ତାଙ୍କର ଆଖି। ମୁଁ କାଲି ନିଜେ ଏକ୍ସପିରିଏନ୍ସ କରିଛି ସିନେମା ହଲରେ ଏବଂ କାଲି ଗୋଟେ ବି ସିଟ୍ ମାନେ ଫାଙ୍କା ନଥିଲା, ଏତେ ହାଉସ୍, ମାନେ ପୁରା ହାଉସଫୁଲ। ମୁଁ ଯେତେବେଳେ ପହଞ୍ଚିଲି, ମୁଁ ପ୍ରାୟ ଘଣ୍ଟାଏ ଆଗରୁ ସିନେମା ହଲରେ ପହଞ୍ଚି ଯାଇଥିଲି। ତ ବହୁତ ଲୋକ ମଧ୍ୟ ଟିକେଟ୍ ନ ପାଇକି ମଧ୍ୟ ଫେରିକି ଯାଉଥାନ୍ତି। ଅଫଲାଇନ୍ ଟିକେଟ୍ ଯେହେତୁ ଅନଲାଇନରେ ସବୁ ବୁକିଂ ହେଇଯାଇଥାଏ, ସୋଲ୍ଡ ଆଉଟ୍ ହେଇଯାଇଥାଏ, ତ ଅଫଲାଇନ୍ ଟିକେଟ୍ କାଉଣ୍ଟର ମଧ୍ୟ କ୍ଲୋଜ୍ ହେଇଯାଇଥିଲା ଘଣ୍ଟେ 2 ଘଣ୍ଟା ଆଗରୁ। ଠିକ୍ ଅଛି। ତ ଯେତେ ବି କ୍ୟାରେକ୍ଟର ଅଛି, ସବ୍ୟସାଚୀଙ୍କ ମାଙ୍କର ଯୋଉ ରୋଲ୍ କରିଛନ୍ତି ଜ୍ୟୋତିର୍ମୟୀ ମ୍ୟାମ୍, ତାଙ୍କର ମଧ୍ୟ କ୍ୟାରେକ୍ଟର ବହୁତ ବଢିଆ ଭାବରେ ସେ ନିପୁଣ ଭାବରେ ପୁରା ସେ ଯୋଉ ମାନେ ଅନନ୍ତାର ମା ଯୋଉ ଭଳିଆ ହବା ଦରକାର, ସେଇଭଳିଆର ଯୋଉ କ୍ୟାରେକ୍ଟରଟା ସେ ପୁରା ବଢିଆ ଭାବରେ ନିଭେଇଛନ୍ତି। ମାନେ ଯେମିତି ଏଗ୍ରେସିଭ, ଏଗ୍ରେସିଭ ତ ନୁହଁ, ପୁଅକୁ ନେଇକି ଯୋଉ ପଜେସିଭ, ସେଇଟା ଏଗ୍ରେସିଭ ୱେରେ ସେ ଯୋଉ ପ୍ରେଜେଣ୍ଟ କରିଛନ୍ତି, ସେଇଟା ମଧ୍ୟ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ମନମୁଗ୍ଧ କରିଦେବ ପୁରା। ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର, ସେ କୁନା ତ୍ରିପାଠୀଙ୍କର ଯୋଉ ଚାଟଶାଳୀର ଯୋଉ ସିନ୍ ହଉ ବା
ସୂର୍ଯ୍ୟମୟୀଙ୍କର
ଯୋଉ ରହିଲା ସବ୍ୟ ଭାଇଙ୍କ ସହିତ କେମିଷ୍ଟ୍ରି ହଉ, ଯାହା ବି ହଉ, ପୁରା each one every one character ପୁରା ସମ୍ପୂର୍ଣ୍ଣ ଭାବରେ ଫିଲ୍ମକୁ ଜଷ୍ଟିଫାଇ କରିଛନ୍ତି। ନିଶ୍ଚିତ ଭାବରେ ମୁଁ କହିବି ମଷ୍ଟ ୱାଚ୍। ଆପଣଙ୍କ ଫ୍ୟାମିଲିକୁ ନେଇକି ଯାଆନ୍ତୁ। ଏଥିରେ ଏମିତି କିଛି ନାହିଁ ଯେ ବିନା ଫ୍ୟାମିଲିରେ ଆପଣ ଦେଖିପାରିବେନି ବା ଫ୍ୟାମିଲିକୁ ନେଇକି ଯିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ। ନିଶ୍ଚିତ ଭାବରେ ଦେଖିବେ, ଫ୍ୟାମିଲି ମଧ୍ୟ ବହୁତ ଖୁସି ହେଇଯିବେ ଏଭଳି ମୁଭି ଦେଖିକି। ଓଡ଼ିଆ ସିନେମା ଜଗତର ଏଇଟା ଗୋଟେ, ମୁଁ କହୁଛି, ଆଜି ବି କହୁଛି, ଏ ସିନେମାକୁ ମଧ୍ୟ ବହୁତ ଆଗକୁ ଆୱାର୍ଡ ମଧ୍ୟ ମିଳିପାରେ ମୋତେ ଲାଗୁଛି ଯାହା। ନିଶ୍ଚିତ ଭାବରେ ଆୱାର୍ଡ ୱିନିଂ ସିନେମା ମୁଁ କହିପାରିବି। ଟିକେ ଟିକେ ଖାଲି ଯଦି ଆମେ ଦେଖିବା, ଗୀତ ଗୋଟେ ଦିଟା ଖାଲି ଟାଇମିଂ ଟିକେ ଏପଟ ସେପଟ ଅଛି, ମାନେ ଗୀତ ଯୋଉ ଟାଇମିଂଟା ରହିବା କଥା, ତା ସହିତ ସ୍କ୍ରିନ୍ ପ୍ଲେରେ ଜଷ୍ଟ ଟିକେ ଯୋଉଟା ଆମେ ନେଗୋସିଏବଲ କହିପାରିବା, ମାତ୍ର 10 ସେକେଣ୍ଡ, 20 ସେକେଣ୍ଡ ଏଇଭଳିଆ ସ୍କ୍ରିନ୍ ପ୍ଲେ ଟିକେ ଡିଲେ ହେଇଛି। ନହେଲେ ବାକି ସବୁଥିରେ କେହି ବି ନେଗେଟିଭ କମେଣ୍ଟ ଦେଇପାରିବେ ନାହିଁ। ମୁଁ କହୁଛି ନିଶ୍ଚିତ ଭାବରେ ମୋ ମତ ନୁହଁ, ଏଇଟା ସାରା ଓଡ଼ିଶାବାସୀଙ୍କର ମତ ହେବ, ଯୋଉମାନେ ମୁଭି ଦେଖି ସାରିଛନ୍ତି। ଆଉ ଯୋଉମାନେ ଦେଖିନାହାନ୍ତି, ପ୍ଲିଜ ଦୟାକରି ମୁଭିଟିକୁ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଆଉ ଅନ୍ୟମାନଙ୍କ ଠାରୁ ଶୁଣିକି ଆମେ ରିଭ୍ୟୁ ଦେଇଦେବା ନୁହଁ। ଆଉ ତା ସହିତ ଯୋଉ ପଶ୍ଚିମ ଓଡ଼ିଶା, ଯୋଉ ପୂର୍ବ ଓଡ଼ିଶା ନେଇକି ଗୋଟେ ବିବାଦ ଚାଲିଥିଲା, ଯୋଉଟା ନାଁ ଚେଞ୍ଜ ପାଇଁ ମଧ୍ୟ କୁହାହେଲା, ମୁଁ ତ ନାଁ ନେବି ନାହିଁ, ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ କାହା କଥା କହିବା ପାଇଁ ଚାହୁଁଛି। ତ ସେ ଯୋଉ ବିବାଦ ଯୋଉ ଉଠିଥିଲା ଏ ମୁଭିକି ନେଇକି, ମୁଁ କହିବି ଯିଏ ବି ଏ ବିବାଦ ଉଠେଇଛନ୍ତି, ସେ ଟୋଟାଲି ମୁଭି ଦେଖିବା ଛାଡ଼ି ଦିଅନ୍ତୁ, ନାଇଁ ତ ମୁଭି ମାନେ ଓଡ଼ିଆ ସିନେ ଜଗତକୁ ଛାଡ଼ି ଦିଅନ୍ତୁ। ମୁଁ ଏଇଆ ହିଁ କହିବି, କାହିଁକିନା ଏଭଳି ମୁଭିକି ଯଦି ତମେ ନିନ୍ଦା କରୁଛ ବା ଯଦି ମୁଭି, ମୁଁ କହିବି ତ ନିଜେ ସିନେମା ହଲରେ ଦେଖନ୍ତୁ, ତାପରେ ହୁଏତ ଆପଣଙ୍କର ଚେଞ୍ଜେସ୍ ଆସିପାରେ ମାଇଣ୍ଡରେ। ନାଇଁ ତ ଯଦି ଆପଣ ରାଗ ରଖିକି ଏସବୁ କିଛି କରୁଛନ୍ତି ବା ଅନ୍ୟ କୌଣସି କାରଣ ଥାଇପାରେ, ମୁଁ ସେଇଟା ପର୍ସନାଲି କହିବା ପାଇଁ କି ଚାହୁଁନାହିଁ। ଆଉ ମୁଭିର ଡିରେକ୍ଟର ଯେ ସବ୍ୟସାଚୀ ମହାପାତ୍ର, ବହୁତ ସାରା ଆୱାର୍ଡ ମଧ୍ୟ ଆମକୁ ଓଡ଼ିଶା ବାସୀଙ୍କ ପାଇଁ କି ବହୁତ ସାରା ଆୱାର୍ଡ ମଧ୍ୟ ଭେଟି ଦେଇଛନ୍ତି। ତ ତାଙ୍କ ଡିରେକ୍ସନ ତ ନିଶ୍ଚିତ ଭାବରେ ସେଇଭଳିଆ ପାୱାରଫୁଲ ଥିବ। ଆଉ ଫିଲ୍ମ ଦେଖିଲା ପରେ ମଧ୍ୟ ଜଣାପଡୁଛି ଡିରେକ୍ସନରେ କୌଣସି କମି ନାହିଁ। ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ଗାଁକୁ ଆମେ ଯୋଉଟା କହିବା 100-150 ବର୍ଷ ପୁରୁଣା ଗାଁ ଯୋଉ ମାହୋଲ ଥିଲା, ସେ ମାହୋଲକୁ ନିଶ୍ଚିତ ଭାବରେ ଆପଣମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଫେରିଯିବ। ଆଉ ମୁଁ ନିଶ୍ଚିତ ଭାବରେ କହୁଛି, ନେକ୍ସଟ କିଛି ଦିନ ଭିତରେ ମୁଁ ମଧ୍ୟ ପ୍ଲାନ୍ କରୁଛି ମୋ ଫ୍ୟାମିଲିକୁ ନେଇକି ମଧ୍ୟ ଦେଖେଇବା ପାଇଁକି। ତାପରେ ମଧ୍ୟ ମୁଁ ଗୋଟେ ସର୍ଟ ଭିଡ଼ିଓ କରିକି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଛାଡ଼ିବି। ତ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅନନ୍ତା ମୁଭିକୁ ଦେଖିନାହାନ୍ତି, କୋଉ ନା କୋଉ ଦିନ ନିଶ୍ଚିତ ଭାବରେ ଫାଙ୍କା ଦେଖିକି ଗୋଟେ ପ୍ଲାନ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ଓଡ଼ିଆ ସିନେମା ପ୍ରତି ଥିବା ଯେଉଁ ଭଲ ପାଇବା, ସେଇଟା ଆହୁରି ଦୁଇ ଗୁଣିତ ହୋଇଯିବ। ଏବଂ ଯେଉଁମାନଙ୍କର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ନଥିଲା ବା ଯେଉଁମାନେ ଦେଖୁନଥିଲେ ଆଗରୁ, ଯେମିତିକି ପ୍ରିଭିୟସରୁ ପୁଷ୍କରା, ଦମନ, ପ୍ରତୀକ୍ଷା, ଏଇ ଟାଇପ୍ର ସବୁ ମୁଭି ଆସି ସାରିଲା ପରେ ଏଇ ଯେଉଁ ଅନନ୍ତା ଆସିଛି, ତାକୁ ଦେଖିଲା ପରେ ଆପଣଙ୍କର ନିଶ୍ଚୟ ବୋଧେ ଓଡ଼ିଆ ସିନେ ଜଗତ ପ୍ରତି ବା ଓଡ଼ିଆ ସିନେମା ପ୍ରତି ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଆସିଯିବ। ଆଉ ଓଡ଼ିଆ ସିନେ ପ୍ରେମୀ ଯେଉଁମାନେ ଅଛନ୍ତି, ତାଙ୍କର ଭଲ ପାଇବା ନିଶ୍ଚିତ ଭାବରେ ଦ୍ୱିଗୁଣିତ ହେବ। ଆଗକୁ ମଧ୍ୟ ଏହିପରି ଭାବରେ ଫିଲ୍ମ ଆସିବାକୁ ଯାଉଛି, ଗୋଟେ ପରେ ଗୋଟେ ବଢ଼ିଆ ବଢ଼ିଆ ଫିଲ୍ମ ମୁଭି ଆସିବାକୁ ଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଯେମିତିକି ସବ୍ୟ ଭାଇଙ୍କର ଆଉ ଗୋଟେ ମୁଭି ଡିକ୍ଲେୟାର ସରିଯାଇଛି, ଲ୍ୟାଣ୍ଡଫଲ୍। ଯେମିତିକି ଆମର ରହିଲା ଓଡ଼ିଶାର ମହାବାତ୍ୟା ଆସିଥିଲା, ମହାବାତ୍ୟା, ତାପରେ ଯୋଉ ଯେତିକି ବାତ୍ୟା ଆସେ, ତାକୁ ନେଇକି ଗୋଟେ ମୁଭି ବନା ହେଉଛି। ନିଶ୍ଚିତ ଭାବରେ ଏ ମୁଭି ଭଳିଆ ମଧ୍ୟ ସେଇଟା ସକ୍ସେସ୍ କରିବ ବା ୟାଠାରୁ ଆହୁରି ଅଧିକ ସକ୍ସେସ୍ କରିବ। ଅନନ୍ତା ମଧ୍ୟ ବହୁତ ସକ୍ସେସ୍ ପାଇବା ଯୋଗ୍ୟ ଏବଂ ମୁଁ ଅନୁରୋଧ କରିବି, ଯେଉଁମାନେ ବି ହଲ୍ରେ ଯେଉଁ ପଡ଼ୁଛି, ତାର ଶୋ ବଢ଼େଇବା ପାଇଁକି ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯାଉ ବା ଆହୁରି ଆହୁରି ଅଧିକ ଯେମିତି ଲୋକମାନେ ଦେଖିପାରିବେ, ସେ ପ୍ରତି ମଧ୍ୟ ନିଷ୍ପତ୍ତି ନିଆଯାଉ। ନିଶ୍ଚିତ ଭାବରେ ଓଭରାଲି ଦେଖିବାକୁ ଯଦି ଯିବା ଆମେ, ମୁଭି ମାନେ ବହୁତ ବଢ଼ିଆ ହେଇଛି। ମୁଁ ପାଟିରେ ଏକ୍ସପ୍ଲେନ୍ କରିବା ପାଇଁ ଭାଷା ହିଁ ନାହିଁ, ମାନେ ଏତେ ବଢ଼ିଆ ହେଇଛି। ଆପଣ ନିଶ୍ଚିତ ଥରେ, ମୁଁ ବେଶୀ କିଛି କହିବିନି, ନିଶ୍ଚିତ ଯାଇକି ଥରେ ଦେଖନ୍ତୁ ଆଉ ଦେଖି ସାରି ଆସି ମୋ କମେଣ୍ଟରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ, କ୍ଲିୟର ହେଇଯିବ ମୁଭି ଦେଖିଲା ପରେ। ଆଉ ଯେଉଁମାନେ ନ ଦେଖିକି ରିଭ୍ୟୁ ଦେଉଛନ୍ତି, ଦୟାକରି ତାଙ୍କୁ କହୁଛି, ମୁଭି ଦେଖି ସାରିଲା ପରେ ହିଁ ରିଭ୍ୟୁ ଦିଅନ୍ତୁ। ମୁଭି ନ ଦେଖିକି ରିଭ୍ୟୁ ଦିଅନ୍ତୁ ନାହିଁ। ଦେଲେ ଆପଣମାନଙ୍କୁ ମୁଁ ଛାଡ଼ିବିନି, ସତ କଥା, ଆପଣମାନଙ୍କୁ ଛାଡ଼ିବିନି। ସମସ୍ତଙ୍କୁ ଗୋଟି ଗୋଟିକି ସମସ୍ତଙ୍କ ପାଇଁକି ଭିଡ଼ିଓ ବନେଇବି। ଆଉ ଯାହା ନାଁ ନ ନେଇକି ମୁଁ ମଧ୍ୟ କହିଲି, ଯେମିତିକି ସବ୍ୟ ଭାଇଙ୍କ ପଛରେ ଯେମିତି ପଡ଼ିଛନ୍ତି କହିଲେ ଚଳେ। ତାଙ୍କର କେଉଁ ସିନେମାକୁ ନେଇକି କେଉଁଠି ଚେୟାର ପକେଇକି ରିଲିଜ କରାଉଛନ୍ତି, କେଉଁଠି ଦେଖାଉଛନ୍ତି ଯେ ଫାଙ୍କା ଅଛି ସିନେମା ହଲ୍, ସିନେମା ହଲ୍ ଫାଙ୍କା ଅଛି ରହୁଛି କି ଶୋ ଫୁଲ୍ ରହୁଛି, ମୁଁ ତମକୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦେଉଛି। ସ୍କ୍ରିନରେ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ ଭାବରେ। ଆଉ ଯେଉଁମାନେ ନେଗେଟିଭ କମେଣ୍ଟ, ନେଗେଟିଭ ରିଭ୍ୟୁ ଦେବେ ୱିଦାଉଟ୍ ମୁଭି ଭିଜିଟ୍ କରି, ସେମାନଙ୍କ ପାଇଁକି ମୁଁ ଆଗକୁ ଭିଡ଼ିଓ ନିଶ୍ଚିତ ଭାବରେ ଆଣିବି, ଏଇଟା ମୋର ଗ୍ୟାରେଣ୍ଟି। ସିନେମା ହଲ୍ରେ ଯାଇକି ମୁଭିଟାକୁ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ନ ଦେଖିକିଣି ମୁଁ ଏ ଭିଡ଼ିଓ ଗୋଟେ ଛାଡ଼ିଦେବି, ସେ ଭିଡ଼ିଓ ଛାଡ଼ିଦେବି, ହଲ୍ ମୁଁ ବି ଦେଖିଛି ସେ ଭିଡ଼ିଓଟି, ହଲ୍ ବୋଧେ ହଲ୍ ରୁ ସରିଲା ପରେ, ମୁଭି ସରିଲା ପରେ ଖାଲି ଚେୟାର ଯୋଉ ଅଛି ତାକୁ ଦେଖେଇ ଛାଡ଼ି ଦେଉଛନ୍ତି। ପଶ୍ଚିମ ଓଡ଼ିଶାରେ ବି ହାଉସଫୁଲ୍ ଯାଉଛି, ଆମ ପାଖକୁ ଭିଡ଼ିଓ ମଧ୍ୟ ଆସି ପହଞ୍ଚୁଛି। ପଶ୍ଚିମ ଓଡ଼ିଶାର ବହୁତ ଲୋକ ପସନ୍ଦ ମଧ୍ୟ କରୁଛନ୍ତି। ସବ୍ୟ ଭାଇଙ୍କର ଇନଷ୍ଟାଗ୍ରାମ ପୋଷ୍ଟ ମଧ୍ୟ ସେ ଛାଡ଼ିଛନ୍ତି, ଆପଣମାନେ ଦେଖିପାରିବେ। ପଶ୍ଚିମ ଓଡ଼ିଶାରେ ବହୁତ ମାନେ ହାଉସଫୁଲ୍ ଯାଉଛି ଆମେ କହିଲେ ଚଳିବ। ନିଶ୍ଚିତ ଭାବରେ ହାଉସଫୁଲ୍ ପୁରା ରହୁଛି, ସିଟ୍ ବି ଫାଙ୍କା ରହୁନି। ତ ପଶ୍ଚିମ ଓଡ଼ିଶାରେ ବି ବହୁତ ସାରା ଭଲ ପାଇବା ମିଳୁଛି ଅନନ୍ତକୁ, ଆଉ ମିଳିବା ବି ଦରକାର, କାହିଁକିନା ମିଳିବା ଯୋଗ୍ୟ ହେଉଛି ଏ ସିନେମା। ନିଶ୍ଚିତ ଭାବରେ ମୁଁ କହୁଛି, ଇଏ 100 ଡେଜ୍ କ'ଣ, 200 ଡେଜ୍ ମଧ୍ୟ ଇଏ କମ୍ପ୍ଲିଟ୍ କରୁ ଅନନ୍ତା ମୁଭି। ମାନେ ଯେଉଁମାନେ ନେଗେଟିଭ ରିଭ୍ୟୁ ଦେଉଛନ୍ତି, ମୁଁ ତାଙ୍କୁ ବାସ୍ ଗୋଟିଏ କଥା କହିବି, ମୁଭି ରିଭ୍ୟୁ କରିବା ଛାଡ଼ିଦିଅ। ଯୋଗ୍ୟତା ନାହିଁ, ରିଭ୍ୟୁ କରିବାର ଯୋଗ୍ୟତା ନାହିଁ। ସତ କଥା, ଏଭଳିଆ ମୁଭିକୁ ଯେଉଁମାନେ ନିନ୍ଦା କରୁଛନ୍ତି, ଯୋଗ୍ୟତା ନାହିଁ ମୁଭିକୁ, ମୁଭି ଦେଖିବା ତମର ଯୋଗ୍ୟତା ନାହିଁ। ମୁଁ ନିଶ୍ଚିତ ଭାବରେ କହିବି, ଏଇଟା ମୋ ସ୍ୱର ନୁହଁ, ଓଡ଼ିଶାବାସୀଙ୍କର ସ୍ୱର ମୁଁ କହିପାରିବି। କାହିଁକିନା ଯିଏ ବି ମୁଭି ଦେଖି ସାରିଛନ୍ତି, ତାଙ୍କଠାରୁ ନିଶ୍ଚିତ ଭାବରେ ଆପଣ ଯଦି ବି ଯେଉଁମାନେ ନେଗେଟିଭ କମେଣ୍ଟ ଦେଉଛନ୍ତି, ଗୋଟେ ଦିନ କୋଉ ଦିନ ଗୋଟେ ହଲ୍କୁ ଯାଇକି ଯାଆନ୍ତୁ, ସେଠି ଯେଉଁମାନେ ଦେଖିକି ଫେରୁଛନ୍ତି ତାଙ୍କଠାରୁ ରିଭ୍ୟୁ ନିଅନ୍ତୁ, ତାପରେ ଆପଣମାନେ ବୁଝିପାରିବେ ଯେ ଆକ୍ଚୁଆଲି ମୁଭିଟା ହେଇଛି କେମିତି। ନିଶ୍ଚିତ ଭାବରେ ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ନେଗେଟିଭ କମେଣ୍ଟ କେହି କରିବେ ନାହିଁ ମୁଭି ଦେଖି ସାରିଲା ପରେ। ବାସ୍, ଯୋଉଟା କହିଲି, ସ୍କ୍ରିନ୍ ପ୍ଲେ ଡିଲେ ହେଇଛି 10-20 ସେକେଣ୍ଡ, ଏଇଭଳି ଆମେ ଦେଖିବା। ଆଉ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଉ ରହୁଛି, ଆଉ ଟିକେ ବେଟର ହେଇପାରିଥାନ୍ତା। କିନ୍ତୁ ଓଭରାଲି ଆମେ ଯଦି ଦେଖିବା, ଏଇ ଦୁଇ ତିନିଟା ପଏଣ୍ଟକୁ ଛାଡ଼ିଦେଲେ ମୁଭିରେ କୌଣସି ପ୍ରକାର ଗୋଟେ ବି ଖୁଣ ପାଇବେ ନାହିଁ। ଯେତେ ବି କ୍ୟାରେକ୍ଟର ଅଛି, ଗାଁ ଲୋକ ଠାରୁ ଆରମ୍ଭ କରିକି ଆପଣ ଦେଖନ୍ତୁ, ଗାଁର ପରିବେଶ ଯୋଉଟା ମାନେ ହଜି ଯାଉଥିବା ପରିବେଶ ଆମେ କହିପାରିବା, ସେ ପରିବେଶକୁ ପୁରା ସଠିକ ୱେରେ ପୁରା ଜଷ୍ଟିଫାଇ କଲା ଭଳିଆ ପୁରା ଗାଁର ଯୋଉ ମାହୋଲ ରହିଛି, ଗାଁର ଯୋଉ ପରିବେଶ ରହିଛି, ଖାଲି ପାଦରେ ଯୋଉ ଆଗରୁ ଥିଲା, ଖାଲି ପାଦରେ ଲୋକ ଚଲାବୁଲା କରୁଥିଲେ, ସେଇଟା ସେ ଟାଇପର। ତାପରେ ସେଠୁ ଗାଁ ମନ୍ଦିର ଯୋଉ ରହିଛି, ଗୋଟେ ସିନ୍ ରହିଛି, ଗାଁ ମନ୍ଦିରର ନେତ ଉଡ଼ି ଯାଉଛି, ତ କେହି ରାଜି ହଉନାହାନ୍ତି ନେତ ଲଗେଇବା ପାଇଁ କି ଯୋଉ ସେ ସିନ୍ଟା ଅଛି। ତାପରେ ଲାଷ୍ଟ ଯୋଉ କ୍ଲାଇମ୍ୟାକ୍ସ ସିନ୍, କ୍ଲାଇମ୍ୟାକ୍ସ ସିନ୍ରେ ତ ସମସ୍ତେ କାନ୍ଦି ପକେଇଛନ୍ତି, ସେଇଟା ଆଉ କହିହେବନି, ବହୁତ ଇମୋସନାଲ ପୁରା। ଲାଷ୍ଟକୁ ଫିଲ୍ମ ସାରା ହସେଇ ହସେଇ ଲାଷ୍ଟକୁ କନ୍ଦେଇ ଦେବା, ଏଇଟା ଆମେ କହିପାରିବା। ତା ସହିତ ଆଉ ଯୋଉ ରହିଲା ଆମର ଗାଁର ଯୋଉ ମାହୋଲ ରହିଛି, ବ୍ୟାକଗ୍ରାଉଣ୍ଡ ଠାରୁ ଆରମ୍ଭ କରିକି ଯୋଉ ଆମର ଗୋଟେ ମାନେ ଯୋଉ ନାଟକ ଯୋଉ କୁହନ୍ତି, ଯୋଉ କରନ୍ତି, ଡ୍ରାମା କରନ୍ତି, ସେଇ ଟାଇପର ଗୋଟେ ସିନ୍ ଅଛି। ସେ ସିନ୍ରେ ମଧ୍ୟ ଦେଖିବେ, ଆପଣ ଦେଖିବାକୁ ପାଇବେ ଯେ କୋଉଠି ବି ଲାଇଟ୍ ଗୋଟେ ବ୍ୟବହାର ହେଇନି, ସବୁ ଲଣ୍ଠନ, ଡିବି, ଏଇ ଟାଇପର ସବୁ ଜିନିଷକୁ ନେଇକି ସେଠି ପୁରା ବଢିଆ ଭାବରେ, ବଢିଆ ୱେରେ ସେଠି ଜଷ୍ଟିଫାଇ କରିଛନ୍ତି। ଆଉ ସେ ସିନ୍ଟା ପୁରା ଆପଣ ଦେଖିଲେ ହସି ହସି ପୁରା ବେଦମ ହେଇଯିବେ। ସେଥିପାଇଁ କି ମୁଁ ନିଶ୍ଚିତ ଭାବରେ କହିବି, ଆପଣମାନେ ହଲ୍କୁ ଥରୁଟିଏ ଭିଜିଟ୍ କରନ୍ତୁ, ଯେଉଁମାନେ ବି ଦେଖିନାହାନ୍ତି। ହଁ, ବ୍ୟସ୍ତବହୁଳ ଜୀବନ ଭିତରେ କେତେ ଲୋକ ଯାଇପାରୁନାହାନ୍ତି। ମୁଁ ମଧ୍ୟ ବହୁତ ଲେଟ୍ରେ ମୁଭିଟିକୁ ଦେଖିଛି। ସବ୍ୟ ଭାଇଙ୍କ ଯଦି ଯେତେ ବି ସିନେମା ଆସିଛି, ମୁଁ ସବୁଥିରେ ଫାଷ୍ଟ ଡେ ଫାଷ୍ଟ ଶୋ ସବୁବେଳେ ଦେଖେ। କିନ୍ତୁ ଏଇ କିଛି ଦିନ ହବ ବା କିଛି ବର୍ଷ ହବ ମୁଁ ଭିଜିଟ୍ କରିପାରୁନି ଫାଷ୍ଟ ଡେ ଫାଷ୍ଟ ଶୋ। କିନ୍ତୁ ଯେହେତୁ ମୋତେ ଟାଇମ୍ ମିଳିଥିଲା ଥାର୍ଡ ୱିକ୍ରେ, ମୁଁ ଯାଇକି ଦେଖିଲି ସିନେମା। ନିଶ୍ଚିତ ଭାବରେ ମୋର ଯୋଉ ଭଲ ପାଇବା ଥିଲା ସବ୍ୟ ଭାଇଙ୍କ ପ୍ରତି, ଆହୁରି ମାନେ ବହୁତ ଆହୁରି ଦୁଇ ଗୁଣ କ'ଣ, ମୁଁ କହିବି 10 ଗୁଣ, 15 ଗୁଣ, 100 ଗୁଣ, 1000 ଗୁଣ, ଯେତେ ଗୁଣ ବି କହିଲେ କମ୍ ହେବ ତାଙ୍କ ପାଇଁକି। ମୋ ମତରେ ଅନନ୍ତାକୁ ମୁଁ ଯଦି 10 ଆଉଟ୍ ଅଫ୍ ଷ୍ଟାର ଦିଆଯାଏ, ମୁଁ ନିଶ୍ଚିତ ଭାବରେ 9.5, 9.7 ନିଶ୍ଚିତ ଭାବରେ ଦେବି। 0.3 କେବଳ ଯୋଉ ଟିକେ ଛୋଟ ମୋଟ ଯୋଉଟା ରହିଛି, ତ ସେଥିପାଇଁ କି ଇଏ କରିବି। ନାହିଁ ତ 10ରୁ 10 ଦେଲେ ବି କିଛି ଖରାପ ହେବ ନାହିଁ। ଆମ ଓଡ଼ିଆ ସିନେମାକୁ ବଞ୍ଚେଇବା ପାଇଁକି ଏଇଟା ହେଉଛି ଗୋଟେ ପ୍ରୟାସ। ଆଉ ଗୋଟେ ଷ୍ଟୋରି ଜାଣିଥିବା, ସମସ୍ତେ ଜାଣିଥିବା ଷ୍ଟୋରିକୁ ନେଇକି, ଯୋଉଟା 25 ମିନିଟର ଷ୍ଟୋରିକୁ ନେଇକି ଏତେ ବଡ଼ ସିନେମା କରିବା ଆଉ ସେ ସିନେମା ମଧ୍ୟ ହିଟ୍ ହେବା, ଏଇଟା ହେଉଛି ଗୋଟେ ବହୁତ ବଡ଼ ପ୍ରୟାସ ମୁଁ କହିପାରିବି। ନିଶ୍ଚିତ ଭାବରେ ଚେଷ୍ଟା ଆଉ ଚେଷ୍ଟାର ଫଳ ଏଇଟା। ଓଡ଼ିଶା ସମସ୍ତେ ଜାଣିଛନ୍ତି ଅନନ୍ତାର ଷ୍ଟୋରି କ'ଣ। ଅନନ୍ତାର ଷ୍ଟୋରି ଲାଇନ୍ ମଧ୍ୟ ସମସ୍ତଙ୍କୁ ଜଣାଅଛି ଯେ ସମସ୍ତେ ଗେସ୍ ବି କରିପାରିଥିବେ ଯେ ଅନନ୍ତା ହଁ ଏଇ ଟାଇପ୍ର ହିଁ ହେଇଥିବ। ତାପରେ ବି ଯୋଉ କ୍ୟାରେକ୍ଟର ଅଛି, ତାଙ୍କର ଆକ୍ଟିଂ ଜଷ୍ଟିଫାଏ ବା ଷ୍ଟୋରି ପ୍ଲେଇଂ, ସ୍କ୍ରିନ୍ ପ୍ଲେଇଂ, ଏସବୁକୁ ଦେଖିକି ଲୋକମାନେ ମଧ୍ୟ ଆହୁରି ଆଗକୁ ଆସୁଛନ୍ତି। ଗୋଟେ ଗୋଟେ ଲୋକ ମଧ୍ୟ ଦୁଇ ତିନି ଥର କି ଚାରି ପାଞ୍ଚ ଥର ଦେଖୁଛନ୍ତି। ମୁଁ ତ ନିଶ୍ଚିତ ଭାବରେ ତିନି ଚାରି ଥର ନିଶ୍ଚିତ ଭାବରେ ଦେଖିବି, ଯେତେବେଳେ ମୋତେ ଟାଇମ୍ ମିଳିବ। ତ ଏଇ ଯୋଉ ଷ୍ଟୋରି ଜାଣିଲା ପରେ ମଧ୍ୟ ଯୋଉ ଷ୍ଟୋରି ପାଇଁକି ଲୋକଙ୍କର ଇଚ୍ଛା, ଲୋକଙ୍କର ଯୋଉ ରହୁଛି ଭାବନା ରହିଛି ଯେ ହୁଏତ ହଁ, ଅନନ୍ତା ଯୋଉ ମୁଭି ହେଇଛି ଆହୁରି ଅଧିକା ଭଲ ଭାବରେ ହେଇଥିବ, ନିଶ୍ଚିତ ଭାବରେ ଭଲ ହେଇଛି। ଯୋଉ 25 ମିନିଟର କାହାଣୀକୁ ନେଇକି ପୁରା 2 ଘଣ୍ଟା 25 ମିନିଟ୍ କି 2 ଘଣ୍ଟା 30 ମିନିଟର ଗୋଟେ କାହାଣୀ ବନା ହେଇଛି, ନିଶ୍ଚିତ ଭାବରେ ଜଷ୍ଟିଫାଇ କରିଛି ପୁରା ସମ୍ପୂର୍ଣ୍ଣ ଭାବରେ। ମୁଁ କହିବି କୌଣସି ଖୁଣ ନାହିଁ। ଏଇ ଯୋଉ ଦୁଇ ତିନିଟା ମୁଁ କହିସାରିଛି, ସେତିକି ଛାଡ଼ିଦେଲେ ଆଉ କୌଣସି ଖୁଣ ନାହିଁ। ଆପଣମାନେ ଆଉ ଗୀତ ଗୁଡ଼ିକ ମଧ୍ୟ ସବୁ ଯାକ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଲାଷ୍ଟ ଗୀତଟା ଆପଣଙ୍କୁ ତ କନ୍ଦେଇ ଦବ, ଯେମିତି ମୁଁ କହିଥିଲି। ବାକି ସବୁ ଯେତିକି ଅନନ୍ତାର ଟାଇଟଲ ଟ୍ରାକ୍ ହଉ କିମ୍ବା ଯୋଉ ସୂର୍ଯ୍ୟମୟୀଙ୍କ ସାଙ୍ଗରେ ଦୁଇଟା ଗୀତ ଅଛି, ତିନିଟା ଗୀତ ଅଛି, ସେ ତିନିଟା ଗୀତ ମଧ୍ୟ ବହୁତ ବଢିଆ ହେଇଛି। ଆଉ କୋଉଠି ଗୋଟେ ଆପଣମାନେ ଓଡ଼ିଆ ଭାଷାକୁ ଯୋଉ ଲୁଚି ଯାଉଥିବା ଓଡ଼ିଆ ଭାଷା ବା ହଜି ଯାଉଥିବା ଓଡ଼ିଆ ଭାଷା, ତାକୁ ପୁଣି ଥରେ ଆପଣ ରିକ୍ରିଏଟ୍ କରିପାରିବେ ଏହି ମୁଭି ମାଧ୍ୟମରେ ନିଶ୍ଚିତ ଭାବରେ। ଆଉ ଗୀତ ଗୁଡ଼ିକ ମଧ୍ୟ ଓଡ଼ିଆ ଭାଷାର ପ୍ରତ୍ୟେକ ଓଡ଼ିଆ ଶବ୍ଦକୁ ନେଇକି ଗୀତ ଗୁଡ଼ିକ ସୃଷ୍ଟି ହେଇଛି। ଆଉ ସେଥିରେ କୌଣସି ଅଲଗା ଲାଙ୍ଗୁଏଜର ଭିତରେ ମଧ୍ୟ କୌଣସି ଅଲଗା ଲାଙ୍ଗୁଏଜର ଆପଣ ପାଇବେ ନାହିଁ। ପୁରା ଖାଣ୍ଟି ଓଡ଼ିଆ ଭାଷାକୁ ନେଇକି, ଓଡ଼ିଆ ସାହିତ୍ୟକୁ ନେଇକି, ଓଡ଼ିଆ କଲଚରକୁ ନେଇକି, ଓଡ଼ିଆର ଯୋଉ ଅସ୍ମିତାକୁ ନେଇକି ପୁରା ସମ୍ପୂର୍ଣ୍ଣ ଭାବରେ ଫିଲ୍ମଟି ଜଷ୍ଟିଫାଇ କରିଛି। ଯେତେ କହିଲେ ବି ମୁଭି ବିଷୟରେ ନିଶ୍ଚିତ ଭାବରେ କମ୍ ହବ। ବହୁତ ଲେନ୍ଦି ଭିଡ଼ିଓ ଆମେ କରିବା ନାହିଁ, ସର୍ଟରେ ଆମେ ସାରି ନେବା। ତ ବହୁତ ବଢିଆ ହେଇଛି ମୁଭି, ଆପଣମାନେ ଦେଖନ୍ତୁ, ମୋ ରିଭ୍ୟୁକୁ ଦେଖନ୍ତୁ। ରିଭ୍ୟୁ ଦେଖି ସାରିଲା ପରେ ମୁଭି ଦେଖନ୍ତୁ। ମୁଭି ଦେଖିକି ଆପଣଙ୍କର କ'ଣ ଚିନ୍ତାଧାରା ରହିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଠିକ ଅଛି, thank you ସମସ୍ତଙ୍କୁ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓଟିକୁ ଏଇଠି ରଖିବା। ଯୋଉ ଜଲ୍ଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦେବେ। Thank you so much.